କନ୍ଧମାଳ ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଏଆଇଟିୟୁସି ଏବଂ ଆଇଏନ୍ଟିୟୁସି ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ ଫଳରେ ସହରର ଦୋକାନ ବଜାର ବନ୍ଦ ସାଙ୍ଗକୁ ବିଭିନ୍ନ ସରକାରୀ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ବଲାଙ୍ଗୀର ଜିଲ୍ଲାରେ ବନ୍ଦ ପ୍ରଭାବ ଦେଖାଯାଇଥିଲା। ଘରୋଇ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିବା ବେଳେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ଥିଲା। ବନ୍ଦରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇଥିଲା। ଏଥିରେ ଜିଲ୍ଲାର ପ୍ରାୟ 10ଟି ସଂଗଠନ ସାମିଲ ହୋଇଥିଲେ।
ଶ୍ରମିକମାନଙ୍କୁ 200 ବର୍ଷକୁ 200 ଦିନ କାମ ଯୋଗାଇ ଦିଆଯାଉ, ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଅ, କୃଷି ବିଲ୍ ପ୍ରତ୍ୟାହାର, ଯେଉଁ ଶ୍ରମିକମାନଙ୍କ 84 ଗୋଟି ଶ୍ରମ ଆଇନ ଥିଲା, ତାକୁ ଚାରି ଗୋଟି କୋର୍ଟରେ ବିଭକ୍ତ କରି ତାକୁ କୋର୍ଟକୁ ପ୍ରତ୍ୟାହାର କରି ପୂର୍ବ ଭଳି ଶ୍ରମିକ ଲକୁ କାୟମ କରିବା ପାଇଁ ଆମେ ଦାବି ରଖିଛୁ। ଏଇଭଳି 10 ଗୋଟି ମୁଦ୍ଦା ନେଇକରି ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲାର ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି।
ବନ୍ଦ ସଫଳ ବୋଲି ଭାବିଛନ୍ତି?
ନିଶ୍ଚିତ ଭାବରେ। ସକାଳଠାରୁ ସବୁ ଦୋକାନ ବଜାର, ଗାଡ଼ି ଘୋଡ଼ା ବନ୍ଦ କରି ଲୋକମାନେ, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି।
ଟ୍ରେଡ୍ ୟୁନିୟନ ଡାକରାରେ 12 ଘଣ୍ଟିଆ ବନ୍ଦ ପାଳନ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ବନ୍ତ, କେନ୍ଦୁଆପଡ଼ା, ଷଣ୍ଢତୀରା, ନୀଳକ, ବସନ୍ତିଆ, ଆଗରପଡ଼ା ଆଦି ବଜାରକୁ ସିପିଆଇ, ସିପିଆଇଏମ୍ କାର୍ଯ୍ୟକର୍ତ୍ତାମାନେ ବନ୍ଦ କରିବା ପରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
କୃଷକମାନେ, ଶ୍ରମିକମାନେ ସେମାନଙ୍କର ସମୁଦାୟ ଅଧିକାରରୁ ଇଏ ହେବେ, ଅଧିକାର ତାଙ୍କର ରହିବ ନାହିଁ, ତାକୁ ହିଁ ପ୍ରତିବାଦ କରିକି ଏ ସର୍ବଭାରତୀୟ ସାଧାରଣ ଧର୍ମଘଟ। ସେଥିରେ ଆମର ସିପିଆଇ, ଏଆଇଟିୟୁସି ଏବଂ କୃଷକ ସଭା ମିଳିତ ଭାବରେ ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲ ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଆଇଟିୟୁସି, ଆଇଏନ୍ଟିୟୁସି, ଏଚ୍ଏମ୍ଏଏସ୍ ଆଦି ସଂଗଠନ ସଦସ୍ୟମାନେ ବନ୍ଦ ପାଳନରେ ସାମିଲ ହୋଇଥିଲେ। ସଂଗଠନ ପକ୍ଷରୁ ନିଶ୍ଚିନ୍ତକୋଇଲ ବଜାର ବନ୍ଦ କରିବା ସହ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରାଯାଇଥିଲା। ଏହି ବନ୍ଦରେ ଏଆଇଟିୟୁସି କଟକ ଜିଲ୍ଲା ସମ୍ପାଦକ ତ୍ରୈଲୋକ୍ୟ ନାଥ, ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକ, କଣ୍ଡୁରୀ ଚରଣ ପାତ୍ର, ବିପିନ ବିହାରୀ ରାଉତଙ୍କ ସମେତ ସଦସ୍ୟମାନେ ସାମିଲ ହୋଇଥିଲେ।
1955 ଆଇନକୁ ବର୍ତ୍ତମାନ ସଂଶୋଧନ କରି ଆଳୁ, ପିଆଜ, ଡାଲିକୁ ବଜାର ବେପାର କରିବା ପାଇଁ ବଡ଼ ବଡ଼ କମ୍ପାନୀ, ବ୍ୟବସାୟୀ, ପୁଞ୍ଜିପତି, କର୍ପୋରେଟ ମାନଙ୍କ ହାତକୁ ଟେକି ଦେଇଛନ୍ତି। ତେଣୁ ଏହି ଦାବିରେ ଆଜି ଆନ୍ଦୋଳନ ଚାଲିଛି ଏବଂ ଆଜି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ସରକାର ତୁମର ଏଇ ଜନମାରଣ ନୀତି, ଶ୍ରମିକ ମାରଣ ନୀତି ଯଦି ପ୍ରତ୍ୟାହାର ନ କରିବ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଆପଣଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଜି ଛାତ୍ର, ଯୁବକ, ମହିଳା, ଶ୍ରମିକ, ସମସ୍ତ ସ୍ତରର ଜନସାଧାରଣ ମାନେ ଏକଜୁଟ ହୋଇଛନ୍ତି। ଆଜି ସେଇ ଏକତା ତମର ଶାସନ ଗାଦିକୁ ଦୋହଲାଇ ଦେବ, ଏଇ ଚେତାବନୀ ଆଜି ଆମେ ସରକାରଙ୍କୁ ଦେଉଛୁ।
ଯାଜପୁର ଜିଲ୍ଲାରେ ମଧ୍ୟ ଦେଶବ୍ୟାପୀ ବନ୍ଦ ପାଳନର ପ୍ରଭାବ ଦେଖାଯାଇଥିଲା। ପିସିସି କାର୍ଯ୍ୟକର୍ତ୍ତାମାନଙ୍କ ସହ ବିଭିନ୍ନ ଟ୍ରେଡ୍ ୟୁନିୟନ କାର୍ଯ୍ୟକର୍ତ୍ତାମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ରାଉତ, କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ବ୍ୟକ୍ତି ଏହି ବନ୍ଦ ପାଳନରେ ସାମିଲ ହେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ କୌଣସି କର୍ମଚାରୀମାନଙ୍କୁ ପ୍ରବେଶ କରାଇ ଦେଇନଥିବା ଦେଖିବାକୁ ମିଳିଥିଲା।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଆମେ ଆମର ଯେଉଁ ଆନ୍ଦୋଳନକାରୀମାନେ ସମସ୍ତେ ନିବେଦନ କଲୁ। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି। ସେଥିରେ ଆଇଏନ୍ଟିୟୁସି ସାମିଲ ହେଇଛି, କଂଗ୍ରେସ ଦଳ ସାମିଲ ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି କେନ୍ଦ୍ର ସରକାର, ସେ କାର୍ଯ୍ୟକ୍ରମରୁ ଯଦି ବିଚ୍ୟୁତ ନ ଘଟେ, ତାହେଲେ କଂଗ୍ରେସ ଦଳ ଏବଂ ସମସ୍ତ କେନ୍ଦ୍ରୀୟ ମିଳିତ ଟ୍ରେଡ୍ ୟୁନିୟନ ଏକାଠି ହେଇ ଏ ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ଅନୁଗୁଳ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। କେନ୍ଦ୍ରରେ ମୋଦି ସରକାରଙ୍କ ସମୟରେ ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାକୁ ସମର୍ଥନ କରି ଶ୍ରମିକ ସଂଗଠନ କାର୍ଯ୍ୟକର୍ତ୍ତାମାନେ ନାଲକୋ ସେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ନାଲକୋ ନିର୍ମାଣ ମଜଦୁର ସଭାର ସଭାପତି ଭୀମସେନ ସାହୁ, ଯୁଗ୍ମ ସମ୍ପାଦକ ସ୍ମୃତିରଞ୍ଜନ ସାହୁ, ସନ୍ତୋଷ ଗଡ଼ନାୟକ, କୋଷାଧ୍ୟକ୍ଷ ତପନ ମହାକୁଡ଼ଙ୍କ ନେତୃତ୍ୱରେ ବନ୍ଦ ପାଳନରେ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଏହି ବନ୍ଦ ପାଳନକୁ କଂଗ୍ରେସ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଥିବା ଦେଖାଯାଇଥିଲା।